ଶିକ୍ଷାନୀତିରେ ଆସିବ ସଂସ୍କାର, ଏଣିକି ଲାଗୁ ହେବ ପାସ୍ ଫେଲ୍ ନିୟମ। ପଞ୍ଚମ ଶ୍ରେଣୀରେ ଫେଲ୍ ହେଲେ ଛାତ୍ରଛାତ୍ରୀମାନେ ଷଷ୍ଠରେ ପଢ଼ିପାରିବେ, ତେବେ ସେମାନଙ୍କୁ ପୁଣି ଥରେ ପଞ୍ଚମ ଶ୍ରେଣୀର ପରୀକ୍ଷା ଦେବାକୁ ପଡ଼ିବ। ଅଷ୍ଟମ ଶ୍ରେଣୀ ପରଠାରୁ ପାସ୍ ଫେଲ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ, ଅର୍ଥାତ୍ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ସେମାନେ ଆଉ ଉପର ଶ୍ରେଣୀକୁ ଯାଇପାରିବେ ନାହିଁ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ସୁକାନ୍ତ ରାୟତରାୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ପୁଣି ଥରେ ପାସ୍ ଫେଲ୍ ନିୟମ ଲାଗୁ କରାଯାଉଛି ଏବଂ ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ଭିତରେ ଫରକ ରହିଛି। ତ ସମୀର ଦାଶ ଯେବେଠୁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀର ଦାୟିତ୍ୱ ନେଲେଣି, ତ ନିଶ୍ଚିତ ଭାବରେ ସେ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ପରିବର୍ତ୍ତନ କରାଯିବ, କିଭଳି ଭାବରେ ସୁଦୃଢ଼ କରାଯିବ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଛାତ୍ରଛାତ୍ରୀ ମାନେ ବା ପିଲାମାନେ ସ୍କୁଲକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, କାରଣ ଶିକ୍ଷା ପ୍ରତି ଏତେ ସଚେତନତା ସୃଷ୍ଟି ହେଇନଥିଲା ସମସ୍ତଙ୍କ ପାଖରେ। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସ୍କୁଲକୁ ପିଲା ଆସିବେ ସେଥିପାଇଁ ସ୍କିମ୍ ହଉଥିଲା, ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯାଇଥିଲା। ଏମିତିକି ଯୋଉ ମିଡ ଡେ ସ୍କିମ୍ ର ଯୋଉ ପ୍ରଚଳନ ହେଲା, ସେଇଟା ମଧ୍ୟ ଗୋଟେ ପାର୍ଟ ଥିଲା ତାର। କିନ୍ତୁ ଏବେ କ୍ୱାଲିଟି ଏଜୁକେସନ କଥା ସମସ୍ତେ କହୁଛନ୍ତି। କୋଉଠି ନା କୋଉଠି ପିଲା ଖାଲି ଆସିକି ସ୍କୁଲରେ ବିନା ଫେଲ ପାସ୍ ସିଷ୍ଟମରେ ଆସିକି ଯଦି ଦଶମ ଶ୍ରେଣୀ ପାସ୍ କରି ଯାଉଛି, ହୁଏତ ସେ ତାର ଗୋଟେ ଭଲ ଆପ୍ଲିକେସନଟା ଲେଖିପାରୁନି ବା ମାନେ କଲେଜରେ ବେଟର ଡେଲିଭର କରିପାରୁନି। ତ କୋଉଠି ନା କୋଉଠି ଗୋଟେ କ୍ରସ୍ ଚେକ୍ ରହିବା ଦରକାର ଅଛି। ତ ଏକଥା ବୋଧହୁଏ ଶିକ୍ଷା ବିଭାଗ ଅନୁଭବ କରୁଛି, ଗଣଶିକ୍ଷା ବିଭାଗ ଏ ନେଇକି ବୋଧହୁଏ ନିଶ୍ଚିତ ଭାବରେ ଗୋଟେ ମାନସ ମନ୍ଥନ ହେଇଥିବ ବିଭାଗରେ। ତ ସେଥିପାଇଁ ଯୋଉ ରେକମେଣ୍ଡେସନ ଆସିଛି, ସେ କିଭଳି ଭାବରେ କ୍ୱାଲିଟି ଏଜୁକେସନ ପିଲା ପାଇବେ, ଶିକ୍ଷାର ମାନ କିଭଳି ଭାବରେ ବଢିବ, ତେଣୁ ସେଥିପାଇଁ କିଛି ଯୋଉ ଚେକ୍ସ ଆଣ୍ଡ ବାଲାନ୍ସେସ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ଆଜି ବିଭାଗୀୟ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି ଯେ ଏଇ ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ଗୋଟେ ଡେଫିନେଟଲି ପିଲାଙ୍କ ମନ ଭିତରେ ରହିବ ଯେ ନାଇଁ, ମତେ ଫେଲ୍ ହେଲା ଆଉ ଉପର କ୍ଲାସକୁ ଯିବା କଷ୍ଟ ହବ। ତେଣୁ ସେଥିପାଇଁ ଏ ବ୍ୟବସ୍ଥାକୁ ପୁଣି ଆଉଥରେ ଲଗେଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି ଆଉ ଚଳିତ ଯୋଉ ଶିକ୍ଷାବର୍ଷରୁ ମଧ୍ୟ ତାହା ଲାଗୁ ହେବ। ପର୍ଟିକୁଲାରଲି ପଞ୍ଚମର ପିଲା ଯୋଉମାନେ, ସେମାନେ ଛୋଟ ପିଲା ଯେ, କିନ୍ତୁ ଆଉଥରେ ତାରି ଭିତରେ ସିଏ ପଞ୍ଚମର ପରୀକ୍ଷା ଦେଇକି ତାକୁ ମଧ୍ୟ କ୍ଲିୟର କରିବାକୁ ପଡିବ। କିନ୍ତୁ ଅଷ୍ଟମଠୁ ଏଇଟା ଡେଫିନେଟଲି ପୁରା କଡାକଡି ଭାବରେ ଲାଗୁ କରାଯିବ। ଯିଏ ଅଷ୍ଟମରେ ଫେଲ ହଉଛନ୍ତି ସିଏ ଆଉ ନବମ ଯାଇପାରିବେନି, ଅଷ୍ଟମରେ ରହିବେ। ତେଣୁ ଦଶମର ଯୋଉ ମେଟ୍ରିକ ଫଳାଫଳ ଯୋଉ ଡେଫିନେଟଲି ବେଟର ହବ ଏବଂ କ୍ୱାଲିଟି ଏଜୁକେସନ ୟା ମାଧ୍ୟମରେ ହବ ବୋଲି ଶିକ୍ଷା ବିଭାଗ
ସୁକାନ୍ତ, ପଞ୍ଚମ ଶ୍ରେଣୀରେ ଫେଲ୍ ହେଲେ ଷଷ୍ଠକୁ ଯିବ, ଷଷ୍ଠରେ ରହିକି ପଞ୍ଚମର ପରୀକ୍ଷା ଦେଇପାରିବ, କିନ୍ତୁ ଅଷ୍ଟମରେ ଫେଲ୍ ହେଲେ ନବମକୁ ଯାଇପାରିବ ନାହିଁ। ଏଇ ଯେଉଁ ଦୁଇଟା ନିୟମ ଅଛି, ଇଏ ପ୍ରକୃତରେ କ'ଣ ପାଇଁ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଶିକ୍ଷା ବିଭାଗର ଏକ୍ସପ୍ଲାନେସନ ଆସୁଛି ଯେ ସେମାନେ କହିବା କଥା, ଦେଖନ୍ତୁ, ପଞ୍ଚମରେ ଯୋଉ ପିଲାଟି ପଢୁଛି ସେ ବହୁତ ଛୋଟ ଅଛି, ଏତେ ମ୍ୟାଚିଓର୍ଡ ନୁହେଁ, ମ୍ୟାକ୍ସିମମ୍ 10ରୁ 11 ବର୍ଷ ହେଇଥିବ। ତ ସେ କ୍ଷେତ୍ରରେ ଗୋଟେ ଫେଲ ହେଇକି ରହିଯିବା, ତ ସେ ତାକୁ ଠିକ ଢଙ୍ଗରେ
ତାକୁ କେତେ ଥର ସୁଯୋଗ ଦିଆଯିବ ସୁକାନ୍ତ? ଷଷ୍ଠ ଶ୍ରେଣୀରେ ଯଦି ସେ ଯାଉଛି, ପୁଣି ଥରେ ପଞ୍ଚମ ପରୀକ୍ଷା ଦେଉଛି ଏବଂ ପୁଣି ଥରେ ପଞ୍ଚମ ପରୀକ୍ଷାକୁ ସେ ପାସ୍ କରିପାରୁନି, ଫେଲ୍ ହେଉଛି, ତ ଏମିତି କେତେ ଥର ତାକୁ ସୁଯୋଗ ଦିଆଯିବ, ସେ ବାବଦରେ କିଛି ସ୍ପଷ୍ଟ ହେଲାଣି?
ନା, ଦେଖନ୍ତୁ, କେତେ ଥର ସୁଯୋଗ ଦିଆଯିବ ଏ ନେଇକି ତ ସ୍ପଷ୍ଟ ସଂକେତ ଆସିନାହିଁ, କିନ୍ତୁ ଡେଫିନେଟଲି ଆଉ ଥରେ ମିନିମମ୍ ତାଙ୍କୁ ପରୀକ୍ଷା ଦେବାକୁ ପଡିବ। ତାପରେ ସେ କ୍ଲିୟର କରିସାରିଲା ପରେ ଷଷ୍ଠରେ କଣ୍ଟିନ୍ୟୁ କରୁଥିବ କ୍ଲାସ ଏବଂ ଷଷ୍ଠର ଏକ୍ଜାମ।
ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ବଢିବା ଦରକାର। ସୁକାନ୍ତ, ବହୁତ ବହୁତ ଧନ୍ୟବାଦ। ଗୁଣାତ୍ମକ ଶିକ୍ଷା ବଢିବା ଦରକାର। କେବଳ ପିଲା ସ୍କୁଲକୁ ଆସି ପାସ୍ କଲେ ହେବନି, ତ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ହେବା ଦରକାର ଏବଂ ଯେଉଁ ଶିକ୍ଷା ପିଲାକୁ ଆଗକୁ ନେଇପାରିବ, ପିଲା ଆଗକୁ ଗଲେ ଭଲ କରିପାରିବ, ସେଭଳି ଶିକ୍ଷା ଦେବା ଦରକାର ଏବଂ ଗୁଣାତ୍ମକ ଶିକ୍ଷା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯେଉଁ ସଂସ୍କାର କଥା କୁହାଯାଉଛି, ପଞ୍ଚମ ଶ୍ରେଣୀରେ ପିଲା ଯଦି ଫେଲ୍ ହେଉଛି ଷଷ୍ଠକୁ ଯାଇପାରିବ, ଆଉ ଥରେ କିନ୍ତୁ ପରୀକ୍ଷା ଦେବାକୁ ପଡ଼ିବ, କିନ୍ତୁ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ସିଏ ଆଉ ଉପର ଶ୍ରେଣୀକୁ ଯାଇପାରିବ ନାହିଁ।